ନମସ୍କାର, ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ଖୁସି ଏବଂ ଭଲ ପାଇବା ନେଇ ଆଜି ଚାଲନ୍ତୁ ଯିବା, ଆମେ ଜାଣିବା ଆଜିର ଖବର। ଆଜି ହେଉଛି ସୋମବାର, 18/8/2025। ଆଜିର ସକାଳର ପାଗ ମେଘୁଆ ରହିଛି, ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେଉଛି। ନିଶ୍ଚୟ ଭାବେ ଆଜି ଆପଣ ସକାଳୁ ଉଠିଯିବେଣି ଏବଂ ସକାଳୁ ସକାଳୁ ଠାକୁରଙ୍କ ନାମ ସଂକୀର୍ତ୍ତନ କରି ନିଜର କାର୍ଯ୍ୟ ଆରମ୍ଭ କରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ମଧ୍ୟ ଆମ କାର୍ଯ୍ୟରେ ଲାଗିଯିବା। ଆଉ ଚାଲନ୍ତୁ ଜାଣିବା ଖବର ଆଜିର। ଖଇରପୁଟ ଆମ୍ଲିବେଡ଼ା ଗାଁ:ସ୍ବାଭିମାନ ଅଞ୍ଚଳ ଛାତ୍ରୀ ପ୍ରଥମ ଆଦିମ ଡିଡାୟୀ ଯୁବତୀ ଚମ୍ପା ରାସପେଦା ହେବେ ଡାକ୍ତର। ନିଟ୍ରେ ଉତ୍ତୀର୍ଣ୍ଣ, ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାପା ଲାଛମୁ ରାସପେଦା ଜଣେ ଗରିବ ଚାଷୀ। ଏଣିକି ଚାଷୀ ପଞ୍ଜୀକରଣ ପାଇଁ ଆଉ ଦରକାର ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ନିଜସ୍ବ ଘୋଷଣାନାମାରେ ହୋଇପାରିବ ଚାଷୀଙ୍କ ନାମ ପଞ୍ଜୀକରଣ। ସୋସିଆଲ ମିଡିଆରେ ଭାଇରାଲ୍ ହେଉଛି ବଙ୍ଗଳା ପୀଡ଼ିତାଙ୍କ ବୟାନ। ତିନି ଯୁବକ ନିଆଁ ଲଗାଇଥିବା ବୟାନରୁ ସ୍ପଷ୍ଟ। ପୁରୀ ଏସ୍‌ପି କହିଲେ, ଘଟଣାର ହେବ ତଦନ୍ତ। ବଙ୍ଗଳା ପୀଡ଼ିତା ଘଟଣାରେ ଅଭିଯୁକ୍ତକୁ ଖସାଇ ଦେବାକୁ ଉଦ୍ୟମ ଚାଲିଛି, ବିଜେଡି ପକ୍ଷରୁ ସାଂଘାତିକ ଅଭିଯୋଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବାର ସୂଚନା ମିଳିଛି। ଆଳି ପଟ୍ଟାମୁଣ୍ଡାଇ ଆଳି ବ୍ଲକ୍ ଏକମାଣିଆ ଗାଁରେ ୭୦ରୁ ଊର୍ଦ୍ଧ୍ବ ମଇଁଷି ମୃତ। ନଦୀରେ ଭାସୁଛି ୭୦ରୁ ଊର୍ଦ୍ଧ୍ବ ମଇଁଷିଙ୍କ ମୃତଦେହ। ମଇଁଷି ପାଳି ପେଟ ପୋଷୁଥିବା ଚାରୋଟି ପରିବାର ସର୍ବସ୍ୱାନ୍ତ। ଭୁବନେଶ୍ୱର ଖବର, ଅପରେସନ ଗରୁଡ଼କୁ ସଫଳତା, 406 ଅପରାଧୀ ଗିରଫ, 63 ବନ୍ଧୁକ, 96 ଗୁଳି ଜବତ। ସମେଇଗଡ଼ିଆ ଓ ଚକେଇସିହାଣୀ ରାସ୍ତାରେ ଖାଲଖମାରେ ଭର୍ତ୍ତି, ହେଉନି ମରାମତି। ଏହି ବର୍ଷ ବରଗଡ଼ ଗଣେଶ ପୂଜାରେ ମୁଖ୍ୟ ଆକର୍ଷଣ 61 ଫୁଟର ଗଣେଶ ଓ ରୂପା ମୂଷା। କଣ୍ଟାବାଞ୍ଜିଆ ମହୁଲ ବାହାଳି ଗାଁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଭୁବନେଶ୍ୱର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 20 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଦୂଷଣ ଶୀର୍ଷରେ ବଙ୍ଗୁଆ ନାଳ, ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମରୋଗ। ଦୟା ନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛନ୍ତି ଜୈବ ବିବିଧତା। ବାରରେ ନୂଆ ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ପରେ ବି ଅସନ୍ତୋଷ। ଆଶା ବାନ୍ଧିଥିବା ବଞ୍ଚିତ। ସହରରେ ଉଠିଲାଣି ପ୍ରତିବାଦର ସ୍ୱର। ଅତି ପ୍ରବଳ ବର୍ଷା ଆଶଙ୍କା, ଆଜି ମାଲକାନଗିରି ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମକୁ ନିନ୍ଦା କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନୂଆଦିଲ୍ଲୀ, ଦ୍ୱାରକା ଏକ୍ସପ୍ରେସ ଓ ଅର୍ବାନ ଏକ୍ସଟେନସନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀ, ଗ୍ରେଟର ନୋଏଡ଼ାରେ କାରଖାନାରେ ଲାପଟପ୍ ଉତ୍ପାଦନ ଆରମ୍ଭ କଲା ସାମସଙ୍ଗ। ନୂଆଦିଲ୍ଲୀ, ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ। ଜେପି ନଡ୍ଡା ସାମ୍ବାଦିକ ସମ୍ମିଳନୀରେ ଅନେକ ଘୋଷଣା ନାମ କଲେ ଘୋଷଣା। ଅଷ୍ଟମ ଆୟୋଗ ବେତନ ଉପରେ ବଡ଼ ଅପଡେଟ୍, ଏହା କାର୍ଯ୍ୟକାରିତା 2028 ପର୍ଯ୍ୟନ୍ତ ଘୁଞ୍ଚିପାରେ। କୋଟି କୋଟି କେନ୍ଦ୍ରୀୟ କର୍ମଚାରୀଙ୍କୁ ଝଟକା। ଚୀନ ସହ କମୁଛି ଦୂରତା, 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଚୀନ ସହ କମୁଛି ଦୂରତା, 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ। ଚାଲନ୍ତୁ ଆଉ କିଛି ମୁଖ୍ୟ ଖବର ଉପରେ ନଜର ଦେବା। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ଏନ୍ଡିଏ ସିପି ରାଧାକ୍ରିଷ୍ଣନ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକ୍ରିଷ୍ଣନ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି ଭାବେ କାର୍ଯ୍ୟ କରୁଥିଲେ।
କୋଏମ୍ବାଟୁର ସଂସଦୀୟ କ୍ଷେତ୍ରରୁ ଦୁଇଥର ନିର୍ବାଚିତ ହୋଇଥିଲେ। 16 ବର୍ଷ ବୟସରୁ ଆରଏସ୍ଏସ୍ ଓ ଜନସଂଘ ସହ ଜଡ଼ିତ ଅଛନ୍ତି। ସେପ୍ଟେମ୍ବର 28 ତାରିଖରୁ କଟକ ଦୁର୍ଗାପୂଜା ଆରମ୍ଭ। ଅକ୍ଟୋବର 3 ତାରିଖରେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ଶାନ୍ତିଶୃଙ୍ଖଳାରେ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ। ହରିୟାଣାର ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘରକୁ ଗୁଳିଚାଳନା। ଗୁରୁଗ୍ରାମ ସେକ୍ଟର 57 ଘର ଉପରକୁ ଗୁଳି ଚଳାଇବା ଦୁର୍ବୃତ୍ତ। 25ରୁ 30 ରାଉଣ୍ଡ ଗୁଳି ଚଳାଇ ତିନି ଦୁର୍ବୃତ୍ତ ଫେରାର। ଗୁଳିକାଣ୍ଡ ବେଳେ ଘରେ ଉପସ୍ଥିତ ନଥିଲେ ଏଲଭିସ୍। ସିସିଟିଭି ଫୁଟେଜ ଯାଞ୍ଚ ସହ ପୋଲିସ ତଦନ୍ତ ଆରମ୍ଭ। ଜାମ୍ମୁ କାଠୁଆରେ ବାଦଲ ଫଟା ବର୍ଷା ତାଣ୍ଡବ। ଜମ୍ମୁ ପାଠାନକୋଟ ଏନ୍ଏଚ୍ କ୍ଷତିଗ୍ରସ୍ତ, ଚାରି ଜଣଙ୍କର ମୃତ୍ୟୁ, ଅନେକ ଘର ପୋତି ହୋଇଯାଇଥିବାର ସୂଚନା ମିଳିଛି। ଆମେ ଜାଣିଲେ ଆଜିର କିଛି ଆଞ୍ଚଳିକ ଖବର, କିଛି ଦେଶ ଖବର ଏବଂ କିଛି ବୈଦେଶିକ ଖବର। ଏହିପରି ଭାବେ ଆପଣଙ୍କ ପାଖରେ ଆମେ ପ୍ରତିଦିନ ସକାଳୁ ସକାଳୁ କିଛି ଭଲ ଖବର, କିଛି ଜାଣିବା ଖବର, କିଛି ସୂଚନା ଆପଣଙ୍କ ପାଖରେ ଆମେ ଉପସ୍ଥିତ କରୁଛୁ। ଆପଣମାନେ ଆମକୁ ଏହିପରି ଭାବେ ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କରିଛନ୍ତି, ଲାଇକ୍, ସେୟାର କରନ୍ତୁ ଏବଂ ଆମକୁ ଏହିପରି ଭାବେ ଭଲ ପାଇବା ଦେଇଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
How are you feeling now?
Fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless.
Thank you.